ଡିୟର ଷ୍ଟୁଡେଣ୍ଟସ୍, ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡକୁ। ତ ପିଲାମାନେ, ଆପଣମାନଙ୍କର 2021-22 ପାଇଁ ଯେଉଁଟାକି ଆପଣମାନଙ୍କର ସିଲାବସ୍ ଥିଲା, ଆପଣମାନେ କହିପାରିବେ ଆପଣଙ୍କ ପୂର୍ବ ବର୍ଷ ସିଲାବସ୍ ସହିତ ସମାନ ଅଛି। କିନ୍ତୁ ଆପଣମାନଙ୍କର ଏଥର କ'ଣ ହେଉଛି ନା ଏକ୍ଜାମ୍ ପ୍ୟାଟର୍ନ ଚେଞ୍ଜ ହେଉଛି। ମାନେ ଆପଣମାନଙ୍କର ଏଥର କିଛିଟା ଏକ୍ଜାମ୍ ଆପଣ ଯେମିତି ହେଉଥିଲା ଆଗରୁ ହାଫ୍ ଇୟରଲି ଆନୁଆଲ୍ ହେଉଥିଲା, ଏବେ ଟିକେ ଅଲଗା ହେଇଯିବ। କ'ଣ ଏଇଠି ଆପଣମାନଙ୍କର ନା ଆପଣମାନଙ୍କୁ ଦୁଇଟି ଫାଇନାଲ୍ ଏକ୍ଜାମ୍ ଦେବେ। ସେଥିରୁ ଆମର କହିପାରିବେ ପ୍ରଥମଟାକୁ ଟର୍ମ ୱାନ୍ ଏକ୍ଜାମ୍ କୁହାହେଉଛି, ଫାଇନାଲ୍ ଏକ୍ଜାମ୍ ଯେଉଁଟାକି ଟର୍ମ ଟୁର ମଧ୍ୟ ଗୋଟେ ଫାଇନାଲ୍ ଏକ୍ଜାମ୍ ହେବ। ତ ପ୍ରତି ଟର୍ମରେ ଆପଣମାନଙ୍କର ଦୁଇଟି ଆସେସମେଣ୍ଟ ଏକ୍ଜାମ୍ ରହିବ, ଆଉ ସେଥିରୁ ଆପଣମାନଙ୍କର ପ୍ରତି ଆସେସମେଣ୍ଟ ଏକ୍ଜାମ୍କୁ 20 ମାର୍କ ଆପଣମାନଙ୍କର ଟେଷ୍ଟ ରହିବ। ତା ସାଙ୍ଗରେ ଆପଣମାନେ କହିପାରିବେ ଟର୍ମ ୱାନ୍ରେ ଯେଉଁ ଫାଇନାଲ୍ ଏକ୍ଜାମ୍ ହେବ ସେଇଟା ହେବ ଆପଣମାନଙ୍କର 50 ମାର୍କସର, ଆଉ ଟର୍ମ ଟୁରେ ଯେଉଁଟା ଫାଇନାଲ୍ ଏକ୍ଜାମ୍ ହେବ ସେଇଟା ହେବ ଆପଣମାନଙ୍କର 80 ମାର୍କସର। ତ ପିଲାମାନେ, ଆପଣମାନଙ୍କ ସ୍କ୍ରିନ୍ ହିଁ ଦେଖିପାରୁଥିବେ ଯେ ଆପଣଙ୍କ ଟର୍ମ ୱାନ୍ ପାଇଁ କ'ଣ କ'ଣ ସିଲାବସ୍ ରହିଛି, ମାନେ ଆପଣଙ୍କ ଏଠି ଆସେସମେଣ୍ଟ ୱାନ୍ ପାଇଁ କ'ଣ ପଢ଼ିବେ, ଆସେସମେଣ୍ଟ ଟୁ ପାଇଁ କ'ଣ ପଢ଼ିବେ, ତା ସାଙ୍ଗରେ ଆପଣ କହିପାରିବେ ଟର୍ମ ୱାନ୍ ପାଇଁ ଆପଣମାନଙ୍କୁ କ'ଣ କ'ଣ ସବୁ କଭର କରିବାକୁ ପଡ଼ିବ। ସେମିତି ଆପଣମାନଙ୍କର ସ୍କ୍ରିନ୍ରେ ହିଁ ଦେଖିପାରୁଥିବେ ଏବେ ଯେ ଟର୍ମ ଟୁରେ ଆପଣମାନଙ୍କୁ କ'ଣ କ'ଣ ପଢ଼ିବାକୁ ପଡ଼ିବ ଆପଣମାନଙ୍କର ଯେଉଁଟାକି ଆସେସମେଣ୍ଟ ଥ୍ରୀରେ ଆଉ ଆସେସମେଣ୍ଟ ଫୋର୍ରେ। ଆସେସମେଣ୍ଟ ଥ୍ରୀ ଆଉ ଫୋର୍ ମଧ୍ୟ ଏଠି ଆପଣଙ୍କର 20 ମାର୍କସର ହିଁ ରହିବ। ତା ସାଙ୍ଗରେ ଆପଣମାନଙ୍କର ଟର୍ମ ଟୁର ଫାଇନାଲ୍ ଏକ୍ଜାମ୍ ଯେଉଁଟା ରହିବ, କହିପାରିବେ ଆପଣମାନଙ୍କ ବୋର୍ଡ଼ ପରୀକ୍ଷା ଯେଉଁଟା, ସେଇଟା ମଧ୍ୟ ଆପଣମାନଙ୍କର କେତେ ମାର୍କ ହେବ ନା 80 ମାର୍କସ ରହିବ, ଯେଉଁଥିରେ ଆପଣମାନଙ୍କର 50 ମାର୍କ ରହିବ ସର୍ଟ କୋଶ୍ଚିନ୍, 30 ମାର୍କ ରହିବ ଆପଣଙ୍କର ସବଜେକ୍ଟିଭ ବା ଲଙ୍ଗ କୋଶ୍ଚିନ୍। ତ ପିଲାମାନେ, ଆପଣଙ୍କ ଇନଫର୍ମଟା କେମିତି ଲାଗିଛି ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସେନ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦେବେ, ଯେମିତି ଆପଣ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ। ତ ପିଲାମାନେ, ଚାଲନ୍ତୁ ଦେଖା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଯତ୍ନ ନିଅନ୍ତୁ। ଧନ୍ୟବାଦ।